ଖବର ଓଡ଼ିଶାର ସ୍ୱତନ୍ତ୍ର ରିପୋର୍ଟକୁ ସହ। ଓଡ଼ିଶାରେ ଖାକି ବର୍ଦ୍ଦିର ଥାର୍ଡ ଡିଗ୍ରୀ କଥା ଆପଣ ନିଶ୍ଚୟ ଶୁଣିଥିବେ ଆଉ ଦେଖିଥିବେ ମଧ୍ୟ, ଯାହାକୁ ଦେଖିଲା ପରେ ଆପଣଙ୍କର ଏହା ଅନୁଭବ ହୋଇଥିବ ଯେ ପୋଲିସ କେବଳ ଗୋଟିଏ ଡର ପ୍ରଦାନକାରୀ ଚରିତ୍ର, ଯିଏ ମାଡ଼ ମାରେ, ଭୟ ଦେଖାଏ ଆଉ ଗିରଫ କରି ହାଜତକୁ ନେଇ ଆସେ। କିନ୍ତୁ ଦର୍ଶକ ବନ୍ଧୁ, ଏ ଭ୍ରାନ୍ତି ଦୂର କରିବାକୁ ଆପଣଙ୍କୁ ଏହି ଭିଡ଼ିଓଟିକୁ ଦେଖିବାକୁ ପଡ଼ିବ। ମନରେ ବାରଙ୍ଗ ଥାନା ହାଜତ ମାଡ଼ ଘଟଣାକୁ ରଖି ପୋଲିସର ଚରିତ୍ରକୁ ଆକଳନ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏ ପୋଲିସ ବାବୁଙ୍କ କାର୍ଯ୍ୟ ଦେଖିଲେ ଓଡ଼ିଶାର ଯେତକ ଅହଙ୍କାରୀ ପୋଲିସ କର୍ମଚାରୀ ଅଛନ୍ତି, ତାଙ୍କ ମୁଣ୍ଡ ଲାଜରେ ତଳକୁ ହୋଇଯିବ। କାରଣ ପୋଲିସ ଯେ ଏତେ ସରଳ ଓ ଅମାୟିକ ହୋଇପାରେ, ପ୍ରଥମେ ଆପଣଙ୍କୁ ବିଶ୍ୱାସ ହେବନି। ଇଏ ହେଉଛନ୍ତି ମହାରାଷ୍ଟ୍ର ପୋଲିସରେ କାର୍ଯ୍ୟରତ ସୁଶୀଲ ଶିଖର, ଯାହାଙ୍କ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦିନକର କଥା, ନିୟମିତ ପୋଲିସ ପାଟ୍ରୋଲିଂ ବେଳେ ଶିଖର ଏକ ଯାଯାବର ପରିବାର ହାବୁଡ଼ରେ ପଡ଼ନ୍ତି, ଯାହାଙ୍କ ଘର କହିଲେ ଏହି ରାସ୍ତା କଡ଼ ଅଞ୍ଚଳ, ଯିଏ ନିଜ ଛୁଆ ପାଇଁ ବାଉଁଶ କନାରେ ପ୍ରସ୍ତୁତ ଦୋଳି ପ୍ରସ୍ତୁତ କରିଥାନ୍ତି। ରାସ୍ତା କଡ଼ରେ ରହୁଥିବା ମହିଳା ଶିଶୁକୁ ଝୁଲାଇବା ପାଇଁ ଛିଣ୍ଡା ଲୁଗାରେ ଖଣ୍ଡେ କପଡ଼ାରେ ତିଆରି କରିଥିଲେ ଦୋଳି। ସେହି ଦୋଳି ଯେତେବେଳେ ଏହି ପୋଲିସ ବାବୁ ଦେଖିଲେ, ତାହାକୁ ନିଜେ ହଟାଇ ଦେଇଥିଲେ। ଭିଡ଼ିଓ ଦେଖିଲେ ଆପଣଙ୍କୁ ଅନୁଭବ ହେବ ଏହା ଗୋଟିଏ କ୍ରୂର ପୋଲିସ କର୍ମଚାରୀର କାମ, କିନ୍ତୁ ଠିକ୍ କିଛି ସମୟ ପରେ ଆପଣ ଏହାର ବାସ୍ତବତା ଦେଖିପାରିବେ। ନିଜେ ସେହି ବାଉଁଶ ଦୋଳି ହଟାଇ ଦେବା ପରେ ସେହି ଜାଗାରେ ଆଉ ଏକ ଝୁଲା ଦୋଳି ରଖିଦିଅନ୍ତି ଶିଖର। ମା ପାଖରୁ ଛୁଆଟିକୁ କୋଳେଇ ନେଇ ସେ ଗେହ୍ଲା କରି ସେହି ଦୋଳିରେ ଶୁଆଇ ଦିଅନ୍ତି। ଶିଶୁଟିର ମାର ଛଳଛଳ ଆଖି ଓ ସେହି ମୁହୂର୍ତ୍ତ ଖୁବ୍ ଭାବପ୍ରବଣ। ସେ ନିଜ ହାତରେ ଯେତେବେଳେ ଝୁଲା ଦୋଳିର ବ୍ୟବସ୍ଥା କଲେ, ସେତେବେଳେ ସେ କେବଳ ଜଣେ ଅସହାୟ ଶିଶୁକୁ ଝୁଲା ଦେଲେ ନାହିଁ, ବରଂ ଖାକି ପୋଷାକର ଗାରିମାକୁ ବହୁଗୁଣିତ କଲେ। ଆଜି ଯେତେବେଳେ ପୋଲିସ ବିଷୟରେ ଶୁଣିଲେ ନିଷ୍ଠୁର ବ୍ୟବହାର, ଥାର୍ଡ ଡିଗ୍ରୀ ଚିତ୍ର ସାମ୍ନାକୁ ଆସୁଛି, ସେତେବେଳେ ଏହି ପୋଲିସ କର୍ମଚାରୀଙ୍କ ସମ୍ବେଦନଶୀଳତା ସମସ୍ତଙ୍କ ପାଇଁ ଏକ ବଡ଼ ଶିକ୍ଷା। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।